ପ୍ରଥମ ସମସ୍ୟା ହେଲା ଲେବରମାନଙ୍କର ଶୋଇବାର ଅସୁବିଧା। ମଶା, ଡାଁସ, ସାପ, କାଦୁଅ ପାଣିରେ ରହୁଛନ୍ତି, ପୁଣି ସେଇ ଖରାରେ ଯାଉଛନ୍ତି। ସରକାରଙ୍କ ନିୟମ ନାହିଁ ଟ୍ରକ୍ ଉପରେ ଯିବାର, କିନ୍ତୁ ସେ ନେଉଛନ୍ତି ଏବଂ ଲେଟ୍ ହେଲେ ବି କାମ ଛୁଆ ଦେଉଛନ୍ତି, କିନ୍ତୁ ତାଙ୍କ ପ୍ରତି କିଛି ସହାନୁଭୂତି ନାହିଁ। ଆଚ୍ଛା, ସେଥିରେ ଆମ ଦରମାଟାକୁ ସେ ଆଉ ବଢ଼ଉନାହାନ୍ତି। ସରକାର ଯେଉଁମାନେ ଯେଉଁ ସରକାର ଯେଉଁ ଦରମା କରେ, ତାଠୁ ଆହୁରି କମ୍ ଦରମା ଦେଉଛନ୍ତି। 7ରୁ 8 ହଜାର, 8,500 ଭିତରେ ଦରମା ଦେଉଛନ୍ତି ମାସକୁ। କେହି ପିଲା ବି ଚଳିବେ ପିଲା ରହୁନାହାନ୍ତି। ନା, ସେ ତ ଆମେ ଆଜି ବନ୍ଦ କରିନଥିଲୁ। ଏଇଟା ଆମେ ଆପଣଙ୍କ ମାଧ୍ୟମରେ ଜଣାଇଲା ପରେ ଆମେ ଏଥର ବନ୍ଦ କରିବୁ କାମ କି ଆମେ ବି ଡିସିସନ୍ ନେବୁ, ଆମେ କାମ କରିବୁନୁ, କାରଣ ପିଲା ତ ଆସୁନାହାନ୍ତି।
ରାତି ଦିନ ପରିଶ୍ରମ କରି, ଅଘତ ପରିଶ୍ରମ କରି, 3 ଦିନିଆ କ୍ୟାମ୍ପ ଆଉ 2 ଦିନିଆ କ୍ୟାମ୍ପ କରି କଷ୍ଟ। ଆର କୌଣସି ଉପକରଣ ଆମର ଦରମା ପାଉନାହିଁ। ମାଡ଼ ବି ହେଇଛି, ଆମେ ଛାଡ଼ିକି ବି ଯାଇଛୁ। ପୁଣି ଖୋସାମତ କରି ମିଠା କଥା କହି ନେଇ ଆସୁଛନ୍ତି, ପୁଣି ବିଦା କରିଦେଉଛନ୍ତି ମନ ଇଚ୍ଛା। ଆମର ସ୍ଥାୟୀ ଚାକିରି ଗୋଟେ କିଛି ନାହିଁ। ହରିପୁର କ୍ୟାମ୍ପରେ ମୋ ଆଖି ଆଗରେ ତାର ଲାଗି କରେଣ୍ଟରେ ପିଲା ମରିଗଲେ, ଡାଳ ମାଡ଼ ହେଉଛି। ଆଉ ଆପଣଙ୍କର ପୋଲିସ ସେଠି ଚେକିଂ କରୁଛି, ଆମକୁ ବାଡ଼ଉଛି, କାହିଁ ତୁମେ ପଶି ବାଡ଼ଉଛ? ଟ୍ରାଫିକ୍ ବାଲା ବି ଆମକୁ ବାଡ଼ଉଛନ୍ତି।
ପଇସାଟା ମୋ ପାଖରେ ସିନା ଥିଲେ ପିଲାଙ୍କୁ ଆଣିକି ହେଲା କାମ କରେଇଦେବି। ମୋ ହାତରୁ ପଇସା ଆପଣ ହେଲା ଯଦି ଟାଇମ୍ ଟେବୁଲ୍, ଆପଣ ଯଦି 2 ମାସର ପଇସା ଏକାଠି ପକେଇକି ରଖିବେ, 2 ମାସର ଧର ମୁଁ କହୁଛି ଗୋଟେ କଥାକୁ, ଆମ ସମସ୍ତଙ୍କର କଥା ହେଇଛି ଲକ୍ଷେ ଟଙ୍କା, ଯେ ଲକ୍ଷେ ଟଙ୍କା ହେଲା ବେଳକୁ 2 ମାସର ହେଲା ବେଳକୁ 2 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ମୁଁ କେମିତି ଆଡ଼ଜଷ୍ଟ କରିବି ପିଲାଙ୍କୁ?
ମୁଁ ମନ୍ମଥ କୁମାର ପ୍ରଧାନ, ଗ୍ରାଣ୍ଡ ମହଲ ଲେବର କଣ୍ଟ୍ରାକ୍ଟର।
ଆପଣମାନେ ବିଭିନ୍ନ ଦାବି ନେଇକି ଆସିଛନ୍ତି, ଆଜି ମାଲିକଙ୍କ ବିରୁଦ୍ଧରେ କ୍ଷୋଭ ପ୍ରକାଶ କରୁଛନ୍ତି। ପ୍ରକୃତରେ ଗୋଟେ ଯାତ୍ରାର ଯେଉଁ ଲେବରମାନେ ରହିଛନ୍ତି, ତାର କ'ଣ କ'ଣ ସମସ୍ୟା ଏବଂ କେତୋଟି ଦାବି ଆପଣ ରଖିଛନ୍ତି?
ପ୍ରଥମ ସମସ୍ୟା ଗଳା ତ କହିଲେ ବହୁତ, କିନ୍ତୁ ଆମେ ତାକୁ ନେଇ ଚଳୁଛୁ। ପ୍ରଥମ ସମସ୍ୟା ହେଲା ଲେବରମାନଙ୍କର ଶୋଇବାର ଅସୁବିଧା। ମଶା, ଡାଁସ, ସାପ, କାଦୁଅ ପାଣିରେ ରହୁଛନ୍ତି। ତାଙ୍କର କୌଣସି ଗୋଟେ କଟିଗଲେ କି ଖଣ୍ଡିଆ ହେଲେ, ଲୁହା ଲକଡ଼ିରେ କାମ କରୁଛନ୍ତି, ତାଙ୍କର ମେଡ଼ିସିନ ଦେଉନାହାନ୍ତି। କୌଣସି ଆକ୍ସିଡେଣ୍ଟାଲ ଖାଲି ମନ ବୁଝାଣିଆ ଦେଇ ଦେଉଛନ୍ତି, କିନ୍ତୁ ତାଙ୍କ ପ୍ରତି, ଫ୍ୟାମିଲି ପ୍ରତି ସହାନୁଭୂତି କିଛି ନାହିଁ। ପ୍ରଥମ ଧଉଳି ଗଣନାଟ୍ୟ ଯେଉଁ ଗତ ବର୍ଷ ଆକ୍ସିଡେଣ୍ଟ ହେଇଥିଲା, ତାପରେ ଆମେ ଦାବି ରଖିଥିଲୁ। ଦାବି ରଖିଲା ପରେ ଆମର ସବୁ ମାଲିକ ଆସ୍ତେ ଆସ୍ତେ ବୋଲେରୋ ବସ୍ ଦେଇଥିଲେ। ପୁଣି 3 ମାସ ଭିତରେ ତାକୁ ଉଠାଇ ନେଲେ। ପୁଣି ସେଇ ଖରାରେ ଯାଉଛନ୍ତି। ସରକାରଙ୍କ ନିୟମ ନାହିଁ ଟ୍ରକ୍ ଉପରେ ଯିବାର, କିନ୍ତୁ ସେ ନେଉଛନ୍ତି ଏବଂ ଲେଟ୍ ହେଲେ ବି କାମ ଛୁଆ ଦେଉଛନ୍ତି, କିନ୍ତୁ ତାଙ୍କ ପ୍ରତି କିଛି ସହାନୁଭୂତି ନାହିଁ। ଆଚ୍ଛା, ଦରମା କଳାକାରଙ୍କର ବଢ଼େଇ ବଢ଼େଇ ଚାଲିଛନ୍ତି, କିନ୍ତୁ ଆମ ଦରମା କମେଇ କମେଇ ଚାଲିଛନ୍ତି। ଆଉ ପିଲା ବି ମିଳୁନାହାନ୍ତି, କାମ ଫେଲ୍ ହେବ।
ମାନେ କଳାକାର ଆପଣଙ୍କ ଦରମା କାଟି କଳାକାରକୁ ଦିଆଯାଉଛି?
ନା, ସେଥିରେ ତାଙ୍କର ମାଲିକ କେଉଁଥିରେ ଦେଉଛନ୍ତି, ଆମେ ସେଥିରେ ଆମ ଦରମାଟାକୁ ସେ ଆଉ ବଢ଼ଉନାହାନ୍ତି। ସରକାର ଯେଉଁମାନେ ଯେଉଁ ସରକାର ଯେଉଁ ଦରମା କଲେ, ତାଠୁ ଆହୁରି କମ୍ ଦରମା ଦେଉଛନ୍ତି। ଯେଉଁ ଦରମାଟା କହିଲେ ବି ଆପଣମାନେ ବିଶ୍ୱାସ ବି କରିବେନି। 7ରୁ 8 ହଜାର, 8,500 ଭିତରେ ଦରମା ଦେଉଛନ୍ତି ମାସକୁ। କେହି ପିଲା ବି ଚଳିବେ ପିଲା ରହୁନାହାନ୍ତି। ତାପରେ ଖାଇବାରେ ପାତର ଅନ୍ତର। କଳାକାରଙ୍କ ପାଇଁ 4 5 ପ୍ରକାର ହେଉଥିଲା ବେଳେ ଏମାନଙ୍କୁ ସେଇ 3 ପ୍ରକାରରେ ରଖୁଛନ୍ତି। ହଁ, ବସ୍ ଯେଉଁ ଯୋଗାଇବା କଥା ଦେଲେ ନାହିଁ।
ଏବେ କ'ଣ ଚାହୁଁଛନ୍ତି?
ମାସିକିଆ ଦରମା ଯେଉଁ କହି, ମାନେ ଦରମା ଦେବା, ମାସିକିଆ ଦରମା କ୍ଲିଅର କରୁନାହାନ୍ତି। ଛୁଟି ପର୍ଯ୍ୟନ୍ତ ବି ଦରମା କ୍ଲିଅର କରୁନାହାନ୍ତି।
ବର୍ଷ ଶେଷ ହେଉଛି, କ୍ଲିୟର?
ନା, ମାସକୁ ମାସ ଯେଉଁ ପିଲାମାନେ ଯେଉଁ 7-8 ହଜାର ଟଙ୍କା ଦରମା ପାଉଛନ୍ତି, ସେ ମାସ ମାସ ଦରମା ନେବେ ନା ନାହିଁ? ସେଇଟା କ୍ଲିଅର କରୁନାହାନ୍ତି। 3 ମାସ, 2 ମାସ, ପୁଣି କେତେ କାକୁତି ମିନତି ହେଲେ ମିଳୁଛି।
ଯାତ୍ରା ଆଜ୍ଞା ପ୍ୟାକେଜ ଥାଏ ପୁରା ବର୍ଷିକିଆ ପ୍ୟାକେଜ?
ଆମର ମାସିକିଆ ପ୍ୟାକେଜ। ଆମେ ଯେଉଁ 10 ମାସ ଡ୍ୟୁଟି କରିବୁ, କିନ୍ତୁ ମାସିକିଆ ପ୍ୟାକେଜ ହିସାବରେ ଆମକୁ ଦେଉଛନ୍ତି।
6 ମାସର ଏକାଥରେ ଦେଉନାହାନ୍ତି?
ନାଇଁ।
ମାସ ପଇସା ବି ଠିକ୍ ଦେଉନାହାନ୍ତି?
ନା।
8,000 ଟଙ୍କାରେ ଆଜି ଚଳିବ କେମିତି ଜଣେ?
ସେଇଟା ତ ଆମେ ସେଇ ଆଜି ପିଲା ମିଳୁନାହାନ୍ତି, କାମ ହେଇପାରୁନି ବୋଲି ତ ଆମେ ଆସିଛୁ। ଆମେ ମାଲିକଙ୍କ ଫରରେ ଅଛୁ ଯେ ତାଙ୍କ କାମ କେମିତି ହେବ।
ଯଦି ଏଇଭଳିଆ ଆଗକୁ ନ ଶୁଣନ୍ତି ଆପଣଙ୍କ କଥା, କ'ଣ କରିବେ?
କାମ ବନ୍ଦ ହେବ। ଆମେ କ'ଣ କରିବୁ? ପିଲା ତ ଆସିବେନି। ଆମେ ଟେଣ୍ଡର ଥାଇକି କ'ଣ କରିବୁ? ଆମେ ଟେଣ୍ଡର ଥାଇ କ'ଣ, ପିଲା ତ ଆସୁନାହାନ୍ତି।
ଗାଁରେ ତ ଆଜ୍ଞା 500 ଟଙ୍କାରୁ 1000 ଟଙ୍କା ମିଳିଲାଣି।
ସେମାନେ ତ ଯେଠି ଗଲେ ବର୍ତ୍ତମାନ ତ ସର୍ବନିମ୍ନ 400 ଟଙ୍କା ତଳେ କେହି କାମ କରୁନାହାନ୍ତି।
ହଁ, ଆଉ ଏତେ କମରେ କାହିଁକି ଆସିବେ?
କାହିଁ ଆସୁନାହାନ୍ତି ତ ପିଲା ଆଉ।
ଗୋଟେ ବିପଦପୂର୍ଣ୍ଣ ଭାବରେ କାମ କରୁଛନ୍ତି। ଯୋଉ ଟେଣ୍ଟ ଉଠାଉଛନ୍ତି, ତାର ୱେଟ୍ ବି କମ୍ ନୁହଁ। ତାପରେ ବି ଏତେ କମ୍।
ଟିକେ ଆଗକୁ ପଳେଇ।
ଆଜ୍ଞା।
କାମ ହୁଏ ଟିକେ କହିଲେ, ଟେଣ୍ଟ ଯୋଉ ଗୁଡ଼ା ଗୋଟେ ଗୋଟେ ୱେଟ୍ କେତେ ହବ କ'ଣ?
ହଁ, ଗୋଟେ ଗୋଟେ ଅଛି 5 କୁଇଣ୍ଟାଲ, 10 କୁଇଣ୍ଟାଲ, 7 କୁଇଣ୍ଟାଲ ଅଛି। ସବୁ ଛୋଟ ବଡ଼ ସବୁ ଜିନିଷ ଅଛି ନା, କାମ ହେଉଛି।
ଗୋଟେ ପାର୍ଟିରେ କେତେ ଜଣ ଲେବର ରହୁଛନ୍ତି?
50, ମାନେ ଖାଲି ଇଏ, ଆଉ ତ ଅଲଗା ଅଛି, ଇଲେକ୍ଟ୍ରିକ୍ ଅଛି। ମିନିମମ୍ ଆମର ଯେଉଁ ଗେଟ୍ ଫେଟ୍ ଇଏ 50 ଜଣ ମିନିମମ୍ଟା ରହୁଛନ୍ତି। ତାପରେ ବଡ଼ ପାର୍ଟି ଅନୁସାରେ ଆଉ ଅଧିକା ରହୁଛି।
50 ଜଣଙ୍କ ପେମେଣ୍ଟ କ୍ଲିୟର କରାହଉନି?
ନା।
13-14 ଜଣ କଳାକାରଙ୍କର ପେମେଣ୍ଟ ବଢ଼ି ଯାଉଛି।
ବଢ଼ିବ ଯେ ତାଙ୍କ ପେମେଣ୍ଟ କିନ୍ତୁ ଦେଇ ଦେଉଛନ୍ତି, କାରଣ ନାଟକ ସେ ବନ୍ଦ କରିଦେବେ, କିନ୍ତୁ ଆମକୁ ସେ ହେଇ ଦେଇ ଦେଉଛୁ, ତୁମେ କାମ କରୁନ, ଆମେ ଦେଇଦେବୁ।
ଟେଣ୍ଟ ମରା ହେଲେ ସିନା ନାଟକ କରିବେ, ଯଦି ଟେଣ୍ଟ ନ ମାରି କୋଉଠି ନାଟକ ହବ?
ନା, ସେ ତ ଆମେ ଆଜି ବନ୍ଦ କରିନଥିଲୁ। ଏଇଟା ଆମେ ଆପଣଙ୍କ ମାଧ୍ୟମରେ ଜଣାଇଲା ପରେ ଆମେ ଏଥର ବନ୍ଦ କରିବୁ କାମ କି ଆମେ ବି ଡିସିସନ୍ ନେବୁ, ଆମେ କାମ କରିବୁନୁ, କାରଣ ପିଲା ତ ଆସୁନାହାନ୍ତି। ତା
ଏ ନେଇ ମାଲିକଙ୍କ ସହ ଆଲୋଚନା ହେଲାଣି, ବହୁତ ଥର ବି ଆଲୋଚନା ହେଇଛି।
ବହୁ ଆଲୋଚନା ହେଇଛି, ବହୁତ କଥା କହିଛୁ, ସେମାନେ ସେଇଥିରେ ରହିଯାଉଛନ୍ତି।
ଆପଣ କ'ଣ କରିବେ ଆଗକୁ?
ଆଗକୁ ଆମେ ତ ଏ ବର୍ଷ ନିଷ୍ପତ୍ତି ନେଇଛୁ, କେହି ଟେଣ୍ଡର ନେବୁନୁ ଆଉ।
ଓ 25-26 ପାଇଁ ଯାତ୍ରା କରିବେ?
ନା।
ଯାତ୍ରା ଟେଣ୍ଡର ନେବୁ?
ନା।
କେବଳ ଆପଣ ନା ସବୁ ଆପଣଙ୍କ ସଙ୍ଗେ?
ନା, ଆମ ମୋ ଭାଇମାନେ ସମସ୍ତେ ଅଛନ୍ତି। ଡିସିସନ୍ ତ ହେଲା, ଏଇଠି ଆପଣଙ୍କ ସାମ୍ନାରେ ଡିସିସନ୍ ହେଲା। ଯଦି ସେମାନେ ଆମ ସହିତ ବସିକି ଏହାର ସମାଧାନ କରି, ଆମର ଅସୁବିଧା କିଛି ନାହିଁ।
ସମାଧାନ ତ କରିଥିଲେ ପୂର୍ବରୁ, ପୁଣି ଯୋଉ କଥା ସେ କଥା ହେଲା।
ସେଇ କଥା ହେଲା।
ପରମାନେଣ୍ଟ ଗୋଟେ ଲେଖା ପଢ଼ା ହେବା ଦରକାର କି?
ହଁ, ଲେଖାପଢ଼ା ତ ହେବ ଯେ, ଏଇ ଆମର ଆପଣଙ୍କ ମାଧ୍ୟମରେ ବସି ଗୋଟେ ଆମେ କରିବୁ ନା ଆଉ।
ଆଉ ପରିଚୟଟା ଦିଅନ୍ତୁ।
ମୁଁ ଆଦିତ୍ୟ ଜେନା ଓର ବାବୁ, ମୋ ବାବୁ ନାମରେ ପରିଚିତ। ମୋର ଆଜିକୁ ଯାତ୍ରା ପାର୍ଟିରୁ 15ରୁ 16 ବର୍ଷ ଭଳିଆ ହେଇଗଲାଣି।
କ'ଣ କ'ଣ ଆଜି ଅଭିଯୋଗ, ଯେଉଁଥିପାଇଁ ଆଜି ଏସବୁ ପାର୍ଟିର ମ୍ୟାନେଜର ମାନେ କିମ୍ବା ଆପଣଙ୍କ ଯୋଉ କର୍ମଚାରୀ ମାନେ ଏକତ୍ରିତ ହେଇଛନ୍ତି?
ଆମେ ଏକତ୍ରିତ ହେଇଛୁ ଆମ ଭାଇମାନେ ଲେବର କଣ୍ଟ୍ରାକ୍ଟର ଏବଂ ଲେବର ଆମ ସର୍ଦ୍ଦାରମାନେ, ଯେତେବେଳେ ଯାତ୍ରାକୁ ଆମ ଅନୁଷ୍ଠାନ ସଂସ୍କୃତି ପରମ୍ପରାକୁ ଆମେ ବଞ୍ଚାଇ ରଖୁଛୁ। ଆଉ ଆପଣଙ୍କ ଦରମା, ଆମେ ଛୋଟଠୁ କାମ କରିକି ପେଣ୍ଡାଲ ପାଳିଠୁ ଆରମ୍ଭ କରି ଟିଫିନ୍ ବୁହା ପର୍ଯ୍ୟନ୍ତ, ପେଣ୍ଡାଲ, ଦସ୍ତା, ଚେୟାର, ଗେଟ୍ ସବୁ ଆମେ କାମ କରୁଛୁ। ରାତି ଦିନ ପରିଶ୍ରମ କରି, ଅଘତ ପରିଶ୍ରମ କରି 3 ଦିନିଆ କ୍ୟାମ୍ପ ଆଉ 2 ଦିନିଆ କ୍ୟାମ୍ପ କରି କଷ୍ଟ। ଆର କୌଣସି ଉପକରଣ ଆମ ଦରମା ପାଉନାହିଁ। ମାତ୍ର 7,000 8,000 ଟଙ୍କାର ଦରମା କେମିତି ଆମ ପିଲା ଛୁଆ ପରିବାର ନେଇ ଆମେ ଚଳିବୁ? ଆଉ ଘରକୁ ଗଲେ ବି ପଇସା ନାହିଁ, ସେଇ ପଇସାରୁ କଟିବ, ଖାଇବୁ ପିଇବୁ, ଔଷଧ ମେଡ଼ିସିନ ସବୁ। ବାରମ୍ବାର ମାନେ ମାଲିକମାନ ମ୍ୟାନେଜରମାନଙ୍କୁ ଦାବି କଲା ପରେ ବି ଆପଣଙ୍କ ଆମ କଥା କେହି ଶୁଣୁନାହାନ୍ତି। କହୁଛନ୍ତି ପଳା। ମାଡ଼ ବି ହେଇଛି ଆମ ଉପରେ, ମାଡ଼ ବି ହେଇଛି। ଆମେ ଛାଡ଼ିକି ବି ଯାଇଛୁ, ପୁଣି ଖୋସାମତ କରି ମିଠା କଥା କହି ନେଇ ଆସୁଛନ୍ତି, ପୁଣି ବିଦା କରିଦେଉଛନ୍ତି ମନ ଇଚ୍ଛା। ଆମର ସ୍ଥାୟୀ ଚାକିରି ଗୋଟେ କିଛି ନାହିଁ।
ଆଉ କ'ଣ କ'ଣ ସମସ୍ୟା ରହିଲା?
ଆଉ ସମସ୍ୟା ରହିଲା ବର୍ତ୍ତମାନ ଆମ ଲେବର ଭାଇମାନେ, ମୋ ଆଖି ଆଗରେ, ମୁଁ ଯାତ୍ରା ପାର୍ଟି 15-20 ବର୍ଷ, ମୋ ଫ୍ୟାମିଲି ଯାତ୍ରା ପାର୍ଟି, ମୋ ଭାଇ ବି ଥିଲେ 30-40 ବର୍ଷ। ମୁଁ ଯାତ୍ରା ପାର୍ଟି ଦେଖିଲା ବେଳକୁ 150ରୁ 200 ଲୋକ ମରିସାରିଲେଣି ଏଇ ଯାତ୍ରା ପାର୍ଟି କର୍ମଚାରୀ, ତାଙ୍କୁ କୌଣସି ସୁବିଧା ନାହିଁ। ମୁଁ ଏଇ ହାତରେ ଆର ବର୍ଷ ଧଉଳି ଆକ୍ସିଡେଣ୍ଟର ଶବ ଉଠେଇକି ଆଇଛୁ, ତାର ସୁବିଧା ସୁଯୋଗ କଲୁ, ହାତରୁ ବି ପଇସା ଖର୍ଚ୍ଚ କଲୁ, ତାଙ୍କୁ କୌଣସି ସୁବିଧା ପତ୍ର ଦିଆଗଲା ନାହିଁ।
ଯେ ଆପଣମାନେ ଯେଉଁ ଯିବା ଆସିବା ପାଇଁ ବସ୍ କଥା କୁହାଯାଇଥିଲା, କ'ଣ ହେଇଛି? ଆପଣଙ୍କର ସିନା ସିଂହବାହିନୀରେ ବସ୍ ଅଛି, ଅନ୍ୟ ପାର୍ଟିରେ କ'ଣ ସବୁ ଏବେ ବି ସେ ଯାଉଛନ୍ତି ଟ୍ରକ୍ ଉପରେ?
ଏବେ ବି ଟ୍ରକ୍ ଉପରେ ଯାଉଛନ୍ତି। ଆମେ ଦଶ ସବୁ ପାର୍ଟିରେ ଯାଉଛନ୍ତି।
ସବୁ ବାଟରେ ଆଜ୍ଞା, ସବୁ ବାଟରେ।
ମାତ୍ର 3ଟି ପାର୍ଟି ଛାଡ଼ିଲା ପରେ ଆଉ ସବୁ ପାର୍ଟିରେ ବଡ଼ ବଡ଼ ଅନୁଷ୍ଠାନରେ ରହୁଛନ୍ତି। କହୁଛନ୍ତି ଆମେ ଏକ ନମ୍ବର ବୈପ୍ଳବିକ ଅନୁଷ୍ଠାନ, ଦେଖିଲା ବେଳକୁ ଟ୍ରକ୍ ଉପରେ ବସିକି ଯାଉଛନ୍ତି। ହେଲା, ବଡ଼ ବଡ଼ ପାର୍ଟିରେ ନାମୀ ଦାମୀ କହୁଛନ୍ତି ସମ୍ରାଟ ପରିବାର, ଦେଖିଲା ବେଳକୁ ସବୁ ଯାକ ଯାଉଛନ୍ତି ଟ୍ରକ୍ ଉପରେ। ଆଉ କେଉଁଠି ବାଟରେ ଗାଡ଼ି ଖରାପ ତାଙ୍କର ହେଉଛି, ସେ ଖରା ଉପରେ ବସିଥିବେ, ଖରା ବର୍ଷା କାକର ତାର ଲାଗୁଛି। ହରିପୁର କ୍ୟାମ୍ପରେ ମୋ ଆଖି ଆଗରେ ତାର ଲାଗି କରେଣ୍ଟରେ ପିଲା ମରିଗଲେ, ଡାଳ ମାଡ଼ ହେଉଛି। ଆଉ ଆପଣଙ୍କର ପୋଲିସ ସେଠି ଚେକିଂ କରୁଛି, ଆମକୁ ବାଡ଼ଉଛି, କାହିଁ ତୁମେ ପଶି ବାଡ଼ଉଛ? ଟ୍ରାଫିକ୍ ବାଲା ବି ଆମକୁ ବାଡ଼ଉଛନ୍ତି। କିଛି ଶୁଣିବାର କିଛି ସୁଫଳ ନାହିଁ। ଶିବାନୀ, ସିଂହବାହିନୀ, ସ୍ୱର୍ଣ୍ଣମହଲ ଛାଡ଼ିଲା ପରେ ଆଉ କୌଣସି ଯାତ୍ରା ପାର୍ଟିରେ ନାହିଁ। ଆଉ ଯଦି ଲୋକ ଦେଖାଣିଆ ଖାଲି କରୁଛନ୍ତି, ପୁଣି ବନ୍ଦ। ଖାଲି କଟକ ଭୁବନେଶ୍ୱର ଗଲାବେଳେ ଟିକେ ଭଡ଼ାରେ ନେଇଯାଉଛନ୍ତି, ତାପରେ କହୁଛନ୍ତି ଯା ତୁମ ଟ୍ରକ୍ ଉପରେ ବସି ପଳା। ସବେ ସେ ମାନେ ଖାଲି ଯାତ୍ରା ପାର୍ଟିରେ ଖାଲି ସୁଖୀରେ ଅଛନ୍ତି କଳାକାର, ଆଉ କେହି ବି ନାହାନ୍ତି ଶାନ୍ତିରେ। ଡ୍ୟାନ୍ସ ପିଲାଠୁ ଆରମ୍ଭ କରି କରି କର୍ମଚାରୀ, ଆମର ରୋଷେଇଆ, ଡ୍ରେସର ଭାଇମାନେ, ଲାଇଟ୍ ସାଉଣ୍ଡ, ଯେଉଁ ଲେବର ପିଲା ଲକ୍ଷ ଲକ୍ଷ ପିଲା ଆଣୁଛନ୍ତି ଆମ ପଛରେ, ଆମେ ହେଉଛୁ ଲିଡ଼ର, ଆମ ପଛରେ ଶହ ଶହ ଲେବର ପିଲା ଅଛନ୍ତି। ମିନିମମ୍ ଯାତ୍ରା ପାର୍ଟି 20-25ଟା ଅନୁଷ୍ଠାନରେ ମିନିମମ୍ 2000 2500 ଲେବର ପିଲା ଅଛନ୍ତି।
ଯେ ଆଉ କ'ଣ ରହିଛି ଦାବି? ଖାଇବା ପିଇବାକୁ ନେଇକି ବି ଆପଣମାନଙ୍କୁ ଟାଇମ୍ରେ ଖାଇବା ପିଇବା ହଉନି।
ଖାଇବାର ପିଇବାର ଆଜ୍ଞା ସବୁଥିରେ ପାତର ଅନ୍ତର। ଆମେ ଆର କ୍ୟାମ୍ପରେ ଜଷ୍ଟ ଯାଇଛୁ, ପାଣି ନାହିଁ, ପାଣି ସୁବିଧା ନାହିଁ, ଖାଇବୁ କେମିତି, ହାତ ଧୋଇବୁ କେମିତି? ମୁଁ ରାଗି ପଳେଇଲି ଘରକୁ। ପ୍ରାୟ କ୍ୟାମ୍ପରେ ଆମେ କେଉଁଠି ଲାଟ୍ରିନ୍ ଯିବୁ, ଜାଗା ନଥିବ, ଲୋକାଲ ଲୋକ।
ଆମେ ଦେଖିଲୁ ଆପଣମାନେ ଖରାରେ ଟେଣ୍ଟ ତଳେ ଶୋଉଛନ୍ତି, ବର୍ଷାରେ ମଧ୍ୟ ଟେଣ୍ଟ ତଳେ ଶୋଉଛନ୍ତି, କାଳ ବୈଶାଖୀରେ ଉଡ଼ି ଯାଉଛି।
ଆଜ୍ଞା।
ଯେ ସାପର ଭୟ ରହୁଛି, ବେଙ୍ଗର ଭୟ ରହୁଛି, ତାପରେ ବି ଏବେ ଆକୁ କାହିଁକି ଦୃଷ୍ଟି ଆକର୍ଷଣ କରାଯାଉନି? କ'ଣ କ'ଣ ସମସ୍ୟା ହୁଏ ଗୋଟେ ସେ ଇଏରେ ଯେତେବେଳେ?
ଆମେ ଟେଣ୍ଟରେ ଆମେ ରହିବାକୁ ଗଲେ ବାରମ୍ବାର ପ୍ରତିଶୁଦ୍ଧ ଆମ ରହିବାକୁ ସୁବିଧା ଦିଅନ୍ତୁ କି ଗାଡ଼ିରେ କୌଣସି ସୁବିଧା କି ଘର ପାଖ ସ୍କୁଲ କିଛି ସୁବିଧା ଦେଉନାହାନ୍ତି। ଆମେ ସେଇ ତାରି ଭିତରେ ରହୁଛୁ। ଖରା ବର୍ଷା ପବନ ହେଲେ ତାଙ୍କର ଦିଶ ଦାୟିତ୍ୱ ଯତ୍ନ ନେଉଛୁ, LED light fight sound ଉଠାଉଛୁ, ତାର ଏକ୍ସଟ୍ରା ପଇସା କିଛି ଦିଆର ନାହିଁ। ଆପଣଙ୍କୁ ଲେବର ଖାଲି କହୁଛନ୍ତି 3 ଦିନ ଗୋଟେ ଦିନ କାମ। ଆପଣଙ୍କର ଲେବର କିଏ କେଉଁଠି ପଳେଇଲା ବି ତାର ବି ଆମେ କାମ କରୁଛୁ, ଡ୍ୟାନ୍ସରେ ସାହାଯ୍ୟ କରୁଛୁ, ଆପଣଙ୍କ ରୋଷେଇରେ ଡିପାର୍ଟମେଣ୍ଟ ସାହାଯ୍ୟ କରୁଛୁ, ଆପଣ ଗାଡ଼ି ଲୋଡ଼ ଲାଡ଼ରେ ବି ସାହାଯ୍ୟ କରୁଛୁ, ବସ୍ ଲୋଡ଼ ଲାଡ଼ରେ, ରୋଷେଇରେ ସବୁଥିରେ ସାହାଯ୍ୟ ଆଜ୍ଞା କରୁଛୁ। ସାପ ବେଙ୍ଗ ପାଣି ବି ଦେଉନାହାନ୍ତି। ସମ୍ବଲପୁର ସାଇଡ଼୍ରେ ଆମକୁ ତ ବହୁତ ଗୋଡ଼ାନ୍ତି, କଟକିଆ ଗୋଡ଼ା ବୋଲି ଗୋଡ଼ାନ୍ତି। ଆଉ କୌଣସି ସୁବିଧା କଳାକାରକୁ ମାନେ କ'ଣ ଦେଇଦେଲେ ରୁମ୍, ସେମାନେ ଆରାମସେ ଖାଇଲେ ପିଇଲେ ରହିଲେ, ତାଙ୍କ ପାଇଁ ବସ୍ ଯିବା ଆସିବା ହେଲା, କାର୍ ଯିବା ଆସିବା ହେଲା, କିନ୍ତୁ ଆମ ପାଇଁ କିଛି ସୁବିଧା ନାହିଁ।
ଆମେ ସେଥିପାଇଁ ଆଜି ଆପଣଙ୍କ ମାଧ୍ୟମରେ ଆଜ୍ଞା, ବହୁତ କାନ୍ଦୁଛୁ।
ହସୁଛି, ଶ୍ରମିକ କାନ୍ଦୁଛନ୍ତି।
ଆଜି କଳାକାର ହସୁଛି, ଶ୍ରମିକ କାନ୍ଦୁଛନ୍ତି। ଆଜି ନୁହଁ, ଆଜିକୁ 20-25 ବର୍ଷ ହେଲା ଆମେ କାନ୍ଦୁଛୁ।
କିନ୍ତୁ ଆପଣଙ୍କ
କେହି ଶୁଣୁନାହାନ୍ତି। ଆମେ ଏଇ ବର୍ଷ ନିଷ୍ପତ୍ତି ନେଇଛୁ, ଏ ବର୍ଷ ଯଦି ଆମେ ଦାବି ନ କର ଆମେ ପାର୍ଟି ଛାଡ଼ିବୁ। କାହିଁକିନା ଆମେ ଯାତ୍ରା ସଂସ୍କୃତି ପରମ୍ପରା ପାଇଁ ଓଡ଼ିଶାର ଗୋଟେ ବଡ଼ ପରମ୍ପରା ଆମେ ବଞ୍ଚାଇ ରଖୁଥିଲୁ। ବେଳେବେଳେ ଅନ୍ୟ ପାର୍ଟିରେ ଯଦି ପିଲା ଲେବର ନଥିବେ, ସେ ମାଲିକ ମ୍ୟାନେଜର ଫୋନ୍ କରି ଆମେ ଫଟକିନି ଯାଇ ପହଞ୍ଚି ଯାଉଥିଲୁ। ତାର ସିଫ୍ଟି କରି କାମଧନ୍ଦା କରି ଆମେ ଫେରୁଥିଲୁ। କହିଥିବେ 1000 2000 ଦେବୁ, ଗଲାବେଳକୁ ସେଠି 500 ଦେବୁ। ଆମେ ବହୁତ ଶିକାର ହେଇଛୁ।
ତାହେଲେ 25-26 ପାଇଁ ଯାତ୍ରା କରିବେନି?
ଆଉ ଯାତ୍ରା କରିବୁନି। ଆମର ଯଦି ଦାବି ପୂରଣ ନହେଲା, ଆମେ ସବୁ ଭାଇମାନେ ଆମେ ପାର୍ଟି ଛାଡ଼ିବୁ, ଆମର ଦାଦନ ଯିବୁ, ନହେଲେ ଘରେ ବସିବୁ, ଆଉ ନହେଲେ ଆଉ କାମ କରିବୁ ନାହିଁ।
ମିନିମମଟା କେତେ ହବା?
ମୋ କହିବା ଶୁଣନ୍ତୁ ଆଜ୍ଞା, ମୋ କହିବା କଥା, ସର୍ବନିମ୍ନ ଏଇନେ ଲେବରର ଗୋଟେ କର୍ମଚାରୀର ମଜୁରୀ ହେଉଛି 400ରୁ 500 ଟଙ୍କା। 400ରୁ 500 ଟଙ୍କା ହେଲେ ସେଇ ଅନୁସାରେ ଆମକୁ ମାସିକ ମିଳିଗଲେ ଆମେ ସନ୍ତୁଷ୍ଟ। ଆମେ ସେଥିରେ ଆଉ ଅବଜେକ୍ସନ୍ କିଛି କରିବାର ନାହିଁ। ଆରାମସେ ସେଇଥିରେ ଆରାମସେ ଅନ୍ୟମାନେ ମିନିମମ୍ଟା ହେଲା, ହଁ, ଅନ୍ୟମାନେ ଯେମିତି ଚଳୁଛନ୍ତି ଆମେ ଆରାମସେ ସେମିତି ଚଳୁଛୁ। ଆଉ ଗୋଟେ ସମସ୍ୟା ହେଉଛି, କିନ୍ତୁ ଯାହା କଥା ଦେଉଛନ୍ତି ମାସକୁ ମାସ ସେମିତି କ୍ଲିୟରାନ୍ସ ମିଳିଯାଉ। ମୋ କହିବା 4-5 ଦିନ ଏପଟ ସେପଟ ହେଇଗଲେ ଚଳିବ। ଆମେ ଧର ମୁଁ ଏଇନେ କଥା କରିକି ଆଣିଛି ଏଇନେ 10 ଜଣଙ୍କୁ, ଆପଣ ହେଲା ଯାଇକରି କହିଦେଉଛନ୍ତି ପିଲା କାହିଁ କମିଗଲା, ଅମୁକ ହେଲା ସମୁକ ହେଲା କହିଦେଉଛନ୍ତି। ମୁଁ ଯଦି ପଇସାଟା ମୋ ପାଖରେ ସିନା ଥିଲେ ପିଲାଙ୍କୁ ଆଣିକି ହେଲା କାମ କରେଇଦେବି। ମୋ ହାତରୁ ପଇସା ଆପଣ ହେଲା ଯଦି ଟାଇମ୍ ଟେବୁଲ୍ ଆପଣ ଯଦି 2 ମାସର ପଇସା ଏକାଠି ପକେଇକି ରଖିବେ, 2 ମାସର ଧର ମୁଁ କହୁଛି ଗୋଟେ କଥାକୁ, ଆମ ସମସ୍ତଙ୍କର କଥା ହେଇଛି ଲକ୍ଷେ ଟଙ୍କା, ଯେ ଲକ୍ଷେ ଟଙ୍କା ହେଲା ବେଳକୁ 2 ମାସର ହେଲା ବେଳକୁ 2 ଲକ୍ଷ ଟଙ୍କା। 2 ଲକ୍ଷ ଟଙ୍କା ମୁଁ କେମିତି ଆଡ଼ଜଷ୍ଟ କରିବି ପିଲାଙ୍କୁ? ଧର ମୁଁ ଆପଣଙ୍କୁ କଥା ହେଇଥିବ, ମୁଁ 10 ଜଣ ପିଲାରେ କାମ କରିବି, 10 ଜଣ ପିଲାରେ କାମ କରୁଥିବି, ଧର ହେଲା ଯାଇକରି ପଇସାଟି ହେଲା ଯଦି ମୁଁ ନ ଦେଇପାରିଲି, ତା ଦେହରୁ 3 ଜଣ ଖସିକି ଚାଲିଯିବେ। 3 ଜଣ ଖସିକି ଚାଲିଗଲେ ତମେ କହୁଥିବ ଯେ କାହିଁ ପିଲା କମ୍ ରହିଲା, କିନ୍ତୁ ପଇସା ତ ମୋ ପାଖରେ ନାହିଁ, ମୁଁ ପିଲାଙ୍କୁ ଆଣିକି କେମିତି କାମ କରିବି କେମିତି? କି ଏ କଥାଟା ତମେ ଆଗ ଚିନ୍ତା କରୁନ। ତ ତମେ କଣ୍ଟ୍ରାକ୍ଟ ଦେଇଦେଲ ବୋଲି କ'ଣ ଯାଇକି ସବୁତକ ଆମ ଉପରେ ନଦୀ ଦେବ? ତମେ ଚିନ୍ତା କରିବା କଥା। ତ ମୁଁ ଯେମିତି ଦେଲି ସେମିତି ହେଲା। ମୁଁ ଏଇଟା ଅନୁରୋଧ କରୁଛି ମାଲିକମାନଙ୍କୁ, ମ୍ୟାନେଜରମାନଙ୍କୁ ମୁଁ ଅନୁରୋଧ କରୁଛି, ଯାହା କଥା ଦେଇଛନ୍ତି ସେଇଆ କରନ୍ତୁ। ଆଜ୍ଞା ମୁଁ ଗୋଟେ କଥା କହିବି, ମୋତେ ଆର ବର୍ଷ ମୁଁ ଆଜ୍ଞା ଧଉଳି ପାଟିରେ ଥିଲି, ମୋର ହେଲା 2 ଲକ୍ଷ ଟଙ୍କା ବାକି ରହିଥିଲା। ସେଇଠୁ ଏ ବର୍ଷର ଯେଉଁ ସବୁ ଜଣିଆ ହେଲା, ଏ ବର୍ଷ କାର୍ଯ୍ୟରତ ମାଲିକ ବି କହିଲେ, ମ୍ୟାନେଜର ବି କହିଲେ, ହଉ ତୁ ଆମର ବହୁତ ଦିନ ହେଲା ଏ ସଂସ୍ଥାରେ ରହିଲାଣୁ, କିଛି ନହେଲେ ବି ଆମେ ତୋତେ ମାସକୁ ମାସ 10-10 ହଜାର ଲେଖା ଦେବୁ। 10-10 ହଜାର ଲେଖା ହେଲେ କିଛି ନହେଲେ ବର୍ଷକୁ ଧର 10 ମାସରେ ଲକ୍ଷେ ଟଙ୍କା ପାଇଯିବୁ। ମୋତେ ଆଜ୍ଞା ଏଇ କଥା ସବୁ କହିଲେ। ଏବେ ବି ଯେ ଏବେ କହିଲା ବେଳକୁ କହୁଛନ୍ତି ତୁ ମାଲିକକୁ କହ, ଇଏ କରେ ସିଏ କରେ। ଏବେ ଆଉ ମାନେ ଶୁଣୁନାହାନ୍ତି, କାରଣ ବାରେଣୀ ହେଇଗଲା ନା ପାଟିର, ଆଉ ଶୁଣୁନାହାନ୍ତି। ତାହେଲେ ମୋ କହିବା କଥା, ଆମେ ଆପଣମାନଙ୍କ ପାଇଁ ଅନୁକମ୍ପା କରୁଛୁ, ଆପଣଙ୍କର କେଉଁଠି ଅସୁବିଧା ଆଉ ଅଲଗା ସେକ୍ସନରେ କେତେବେଳେ ଅସୁବିଧା ହେଇଗଲା ଆମେ ସାହାଯ୍ୟ କରିଦେଉଛୁ, ଧର ଆମର କିଏ ଅସୁବିଧା ହେଲା ଅଲଗା ସେକ୍ସନ୍ ବାଲା କିଏ ସାହାଯ୍ୟ କରିଦେଉଛନ୍ତି। ଆମେ ଯଦି ଆପଣଙ୍କ ପ୍ରତି ସବୁବେଳେ ଅନୁକମ୍ପା ରହୁଛି, ଆମ ପ୍ରତି କାହିଁକି ଅନୁକମ୍ପା ରହୁନି? ଆମେ ଭାବୁଛୁ ଯେ ସିଏ ଧର ମ୍ୟାନେଜର ହେଲା ମୋର ନିଜର, ମାଲିକ ହେଲା ମୋର ନିଜର, ଆପଣମାନେ ହେଲା ଯାଇକରି ଖାଲି ହୃଦୟ କହନ୍ତିନି ଉପରେ ଉପରେ ଖାଲି କହିଦେଉଛନ୍ତି ତୁ ନିଜର, କିନ୍ତୁ ହୃଦୟ ଭିତରେ କିଛି ନାହିଁ। ଗୋଟିଏ କଥା ହେଲା ଦରମା ହେଲା ବଢ଼ାନ୍ତୁ, ଦରମା ଅନୁସାରେ ହେଲା ଯାଇକି ଦରମା ବଢ଼େଇଲେ ନିଶ୍ଚିତ ହେଲା ଭଲ ପିଲା ଆସିକି ହେଲା ଯାତ୍ରା ପାର୍ଟିରେ କାମ କରିବେ। ଆଉ ମୁଁ ଯଦି କହୁଥିବି ଗାଁରେ ଯାଇକି, ମୁଁ ଆମ ଗାଁରେ ଧର ମୁଁ କହୁଛି, ମୁଁ ଗାଁରେ ଯାଇ କହିଲା ବେଳକୁ ଆରେ ଆସୁନ ଯାତ୍ରା ପାର୍ଟିକି, ନା ଯାତ୍ରା ପାର୍ଟିରେ ତ ଦରମା 8,000 ଯାଇକିରି ଦରମା କ'ଣ ଯାଇକି ଆମେ ସେଠି କାମ କରିବୁ? ଯଦି 12,000 ହେଇଥାନ୍ତା କି 10,000 ହେଇଥାନ୍ତା ଆମେ ଯାଇକିରି କାମ କରିଥାନ୍ତୁ। କାହାକୁ ଗୋଟେ କ'ଣ କହିଲା ବେଳକୁ ଭଲ ପିଲା ଗୋଟେ ରାଜି ଟୋଟାଲ୍ ରାଜି ହେଉନାହାନ୍ତି।
ଗାଁରେ ତ ଆଜ୍ଞା
କାହାକୁ କହିବୁ ଯେ ଏବେ ଯାହାକୁ ଗୋଟେ ଆଣିଲା ବେଳକୁ ଅନୁରୋଧ କରିକି ଆଣିବାକୁ ପଡ଼ୁଛି।
ଆମର ବାକି ରଖୁଛୁ।
କଳାକାରକୁ ଲକ୍ଷ ଲକ୍ଷ ଟଙ୍କା ଆଡଭାନ୍ସ ଦେଇଯାଉଛି।
ଆଜ୍ଞା ଏବେ ଶୁଣନ୍ତୁ, ବର୍ତ୍ତମାନ ପାଇଁ କହିବାକୁ ଗଲେ ଆମମାନଙ୍କର ଏଇନେ 2 ମାସର ଦରମା ଏଇନେ ପାଇବାକୁ ଅଛି, ପାଇବାକୁ ଅଛି ସବୁ ଆମର ବେଲେ ନାହିଁ, କିନ୍ତୁ ସିଏ ଦେଉଛନ୍ତି କେମିତି ଦେଉଛନ୍ତି ଆମେ ଯେତେ ଅନୁରୋଧ କରିକି ମାଗୁଛୁ ଆମେ, ଆଜ୍ଞା ଦିଅନ୍ତୁ ପଇସା, ଅମୁକ କରନ୍ତୁ।
ଅଧିକାଂଶ
ଆମ ସାଙ୍ଗରେ ବି ଗୋଟେ ଚୁକ୍ତି ହେଇଛି ଯେ ହଁ କ୍ୟାମ୍ପ ବାଇ କ୍ୟାମ୍ପ ଏତିକି ଏତିକି ପଇସା ଦେଇଦେବା, ମାସ ପୁରିଲା ହିସାବ କରିକି କ୍ଲିଅର୍ କରିଦେବା। ସେ କଥା ବି ନାହିଁ। ସବୁ ହେଲା ମାନେ ସବୁ ପାଶୋରି ଦେଉଛନ୍ତି। କାମ ସରିଗଲା ବେଳେ, କାମ ସରିଗଲା ପରେ ଟୋଟାଲି ପାଶୋରି ଦେଉଛନ୍ତି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।